ଗୋଟେ ଚାମଚ ଘିଅ ନେବେ, 1 କପ୍ ମଇଦା, ଚୁଟକି ଭର ଲୁଣ, ଖାଇବା ସୋଡ଼ା ଚୁଟକି। ଏହି ସାମଗ୍ରୀକୁ ସବୁ ଖାସ୍ତା ଭଳିଆ ଦଳିଦେବା। ଖାସ୍ତା ଏଇପରି ଏମିତି ଟାଇଟ୍ ରହିଥିବ। ଏଇଭଳି ଆମର ପ୍ରସ୍ତୁତ ହେଇଗଲା। ତାପରେ ଥଣ୍ଡା ପାଣି ଆମେ ନେଇକି ଘାଣ୍ଟିବା। ଆଉ ଟିକେ ଦେବା, ଆଉ ଟିକେ ପାଣି ହେବ। ବେଟରଟା ଟିକେ ଆଉ ଟିକେ, ଆଉ ଟିକେ ପାଣି। ଏଇଭଳି ବ୍ୟାଟରଟା ହେବ। ଏଇଭଳି ପାଣି ପ୍ରସ୍ତୁତ ହେଇଗଲା। ଏବେ ତେଲ କଢ଼େଇ ବସେଇବା। ଚୁଲାକୁ ଅନ୍ କରାଯିବ। କଢ଼େଇ ତାତିଲା ପରେ ତେଲ ଲୁହା ରାଉଣ୍ଡ ସେପ୍ ଗୋଟେ ଥୁଆ ହେବ କଢ଼େଇ ଭିତରେ। ଏମିତି ଗୋଟେ ଖାଲି ବୋତଲ, ପାଣି ବୋତଲଟେ ଥିଲେ ମିଶ୍ରଣକୁ ବୋତଲରେ ଭର୍ତ୍ତି କରିଦେବା। ଠିପିରେ ଗୋଟେ ହୋଲ୍ କରିବେ, ଯେପରି ବାହାରିବ। ଦେଖନ୍ତୁ, ଟୋପେ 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 କରି ପକେଇବେ, ଟିକେ ନାକୁର ହେଇଯିବେ। ପୁଣି ପକେଇବେ। ତେଲକୁ ଉପରୁ ଟିକେ ପକେଇଦେବେ। ତାପରେ ଚୁମୁଟା ସାହାଯ୍ୟରେ ଲୁହାଟାକୁ କାଟିଦେବା। ଦେଖନ୍ତୁ କିପରି ହେଇଗଲା। ଏମିତି ଭାବରେ ହେଇଗଲା। 2 ଚାମଚ ଚିନି ଦେବା। ଶିରା ପ୍ରସ୍ତୁତ କରିବା। ଅଳ୍ପ ପାଣି ଦେବା। ଛେଚିକି ଶିରାରେ ପକେଇବା ବାସ୍ନା ହେବା ପାଇଁ। ଗୁଜୁରାତିଟାକୁ ଶିରାରେ ପକେଇକି ଘାଣ୍ଟି ଦେବା। ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ଶିରା ହେଇଗଲାଣି। ଏଥରକ ଛାଣିଥିବା ଯେଉଁ ପକେଇଦେବା। ଗ୍ୟାସଟାକୁ ବନ୍ଦ କରି ଜଷ୍ଟ ପକେଇବେ, ଉଠେଇବେ। ଶିରାକୁ ଆଉ ତା ଉପରେ ଟିକେ ପକେଇଦେବା। ପିସ୍ତା ଗୁଣ୍ଡକୁ